ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ 1 ଜୁଲାଇ 2025 ଠାରୁ 31 ଜୁଲାଇ 2025, କାଳପୁରୁଷର ଷଷ୍ଠ ରାଶିଚକ୍ର ଭାଗ୍ୟଶାଳୀ ରାଶି କନ୍ୟା ରାଶି। ଆପଣଙ୍କର ଉତ୍ତରା ଫାଲ୍ଗୁନୀ ହସ୍ତା ଚିତ୍ରା ନକ୍ଷତ୍ର କନ୍ୟା ରାଶି। ଯୋଉ ମିତ୍ରମାନଙ୍କ ନାମ ରାଶିରେ କନ୍ୟା ରାଶି ହେଉଥିବ, ତେଣୁ ରାଶିଫଳ ଆପଣ ନିଶ୍ଚିନ୍ତ ଭାବରେ ଏ ଅଧ୍ୟାୟକୁ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। କମେଣ୍ଟ ବକ୍ସରେ ଆପଣଙ୍କର ପ୍ରଶ୍ନ ପଠାନ୍ତୁ, ଉତ୍ତର ମଧ୍ୟ ଦିଆଯିବ। ଦର୍ଶକ ବନ୍ଧୁ, କନ୍ୟା ରାଶି ଏ ମାସର ରାଶିଫଳ କ'ଣ ରହିବ? ଜୁଲାଇ ମାସ ଆପଣଙ୍କ ରାଶି ଅଧିପତି ଗ୍ରହ ହେଉଛନ୍ତି ବୁଧ। କନ୍ୟା ରାଶିର ଅଧିପତି ଗ୍ରହ ବୁଧ। ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ଜୁଲାଇ ମାସରେ କୌଣସି ପ୍ରକାର ସମସ୍ୟା ଆପଣଙ୍କର ପୂର୍ବରୁ ଥିଲା, ତାହା ଦୂର ହେବ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଉନ୍ନତି ଦେଖାଦେବ, ସ୍ୱାସ୍ଥ୍ୟରେ ଅବନତି ମଧ୍ୟ କିଛି ରହିବ। ମିଶ୍ରିତ ଫଳ ପ୍ରଦାନ କରିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିନ୍ତା ରହିବ, ଦୁଶ୍ଚିନ୍ତା ରହିବ। ଆପଣ କୌଣସି ଛୋଟ ଛୋଟ କଥାକୁ ଅଧିକ ଭାବିବେ, ବାର ବାର କୌଣସି କାର୍ଯ୍ୟ କରିବେ, ସେଥିରେ ଆପଣ ବିଫଳ ହେବେ। ଦୁଶ୍ଚିନ୍ତା ବଢ଼ିବାର ସହିତ କିଛି ବନ୍ଧୁଙ୍କ ପାଖରେ ଅପ୍ରିୟତା ସୃଷ୍ଟି ହେବ। କୌଣସି କାର୍ଯ୍ୟ କରି ଆପଣ ହତାଦର ହେବେ। ଆର୍ଥିକ କ୍ଷେତ୍ରରେ ଆପଣ କିଛି ବ୍ୟୟ କରିବେ, ଆୟ କମିଯିବ। ତ ଏଇଭଳିଆ ସମସ୍ୟା ଆପଣଙ୍କ ପାଇଁ କିଛି ରହିବ। ପରିବାର ଭିତରେ ଛୋଟ କଥାକୁ ନେଇକି ଦ୍ୱନ୍ଦ୍ୱ ସମସ୍ୟା ଉପୁଜିବ। ମନରେ ଭାବିଥିବେ ଅନେକ କାର୍ଯ୍ୟ, କିଛି କାର୍ଯ୍ୟରେ ଆପଣ ସନ୍ତୁଷ୍ଟ ହେବାକୁ ପଡ଼ିବ। ଦୁର୍ଘଟଣାର ଭୟ ଯୋଗ ରହିଛି। କିଛି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିବେ। ସମାଧାନର ସୂତ୍ର ବାହାର କରିବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇ ଦ୍ୱନ୍ଦ୍ୱ ସମସ୍ୟା ପହଞ୍ଚିବ। ଉତ୍ସାହରେ ବାଧା ସୃଷ୍ଟି ହେବ। ଆପଣ ଉତ୍ସବ ପାଳନ କରୁଥିବେ, ମନ ଭିତରେ ଗୋଟିଏ କଷ୍ଟ ରହିବ। ପରିବାର ଭିତରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। କୌଣସି ବିଦ୍ୟାର୍ଥୀମାନଙ୍କୁ ନେଇକି ଚିନ୍ତା କରିପାରନ୍ତି। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଚିନ୍ତା ପ୍ରକଟ କରିପାରନ୍ତି। ସେମାନଙ୍କର ଚାପ ରହିବ। ସଫଳତା ପ୍ରାପ୍ତି ହେଲେ ମଧ୍ୟ ସେମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ କୌଣସି ପ୍ରକାର ଲାଭଦାୟକ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ସେଥିରେ କମ ଲାଭ ଆପଣଙ୍କୁ ହେଉଛି। ପରିବାର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ପତି ପତ୍ନୀ ଭିତରେ ମଧ୍ୟ ଛୋଟ କଥାକୁ ନେଇକି ଗୋଟେ ମନମାଳିନ୍ୟତା ସୃଷ୍ଟି ହେବ। ବିଶେଷ କରିକିରି ପ୍ରେମ ସମ୍ପର୍କରେ ମଧ୍ୟ ଛୋଟ ଛୋଟ କଥାକୁ ନେଇକିରି ମନମାଳିନ୍ୟତା ଦେଖାଦେବ। ଆଦାନ ପ୍ରଦାନରେ ସମସ୍ୟା ସୃଷ୍ଟି ହେବ ଏବଂ ନିଜ ଭିତରେ ଯୋଉ ବିଶ୍ୱାସ ଥିଲା, ସେ ବିଶ୍ୱାସକୁ ମଧ୍ୟ ଆପଣ ହରେଇ ପାରନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣରୁ ବାହାରିବାର ସମ୍ଭାବନା ରହିଛି। ତେଣୁ ଯେତେ ଜଗିବେ, ନିଜ ଭିତରେ ସୁସମ୍ପର୍କ ସ୍ଥାପନ ବା ନିବିଡ଼ ହେବା ପାଇଁ ଆପଣ ସେତିକି ପ୍ରୟାସ ଜାରି ରଖିବେ। ବିଶେଷ କରିକିରି କର୍ମଜୀବୀ ମହିଳା, ଗୃହିଣୀମାନେ, ସେମାନଙ୍କର ମଧ୍ୟ ସମସ୍ୟା ବଢ଼ିପାରେ, ଚିନ୍ତା ବଢ଼ିପାରେ, ଦୁଶ୍ଚିନ୍ତା ବଢ଼ିପାରେ, ଅର୍ଥ ବ୍ୟୟ କରିପାରନ୍ତି। କର୍ମକ୍ଷେତ୍ରରେ ଅସନ୍ତୋଷ ବଢ଼ିପାରେ। ବ୍ୟବସାୟକୁ ନେଇକି ସେମାନେ ମନଉଣା କରିପାରନ୍ତି। ଅଧିକ ପରିଶ୍ରମ କରିବେ, ଫଳ କମ ପ୍ରାପ୍ତି ହେବ। ବିଶେଷ କରି ଏଇଭଳି ସମସ୍ୟାର ସମ୍ମୁଖୀନ ମଧ୍ୟ ହେଇପାରନ୍ତି। କିଛି ବ୍ୟକ୍ତି ଅର୍ଥ ଦଣ୍ଡରେ ଦଣ୍ଡିତ କରିପାରନ୍ତି। ତେଣୁ ସେଥିପାଇଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କୌଣସି ବ୍ୟକ୍ତିଙ୍କୁ ଯଦି ଅର୍ଥ ନେଣଦେଣ କ୍ଷେତ୍ରରେ ବିଶ୍ୱାସ କରୁଛନ୍ତି, ଦେଖି ଚାହିଁ ବିଶ୍ୱାସ କରନ୍ତୁ। ଯଦି ଅର୍ଥ ପ୍ରଦାନ କରୁଛନ୍ତି, ଅର୍ଥ ଆଉ ଫେରସ୍ତ ପାଇବେ ନାହିଁ। ବିଶେଷ କରି ବନ୍ଧୁ ଲାଭ ସହିତ ବନ୍ଧୁ କ୍ଷେତ୍ରରେ ମଧ୍ୟ କିଛି ଅସମ୍ମାନର ଯୋଗ ରହିଛି। ମାନସିକ ଚାପ ସୃଷ୍ଟି ହେବ। ଯଦି ଆପଣଙ୍କର ପ୍ରଶ୍ନ ଥାଏ, ଏ ତ ବନ୍ଧୁ ଲାଭ ଅଛି, ପୁଣି ବନ୍ଧୁ ଅସମ୍ମାନ କଣ? ତ ବନ୍ଧୁ ଲାଭ ହେଲେ ମଧ୍ୟ ଅଶାନ୍ତି ଭିତରେ, ଅପମାନ ଭିତରେ, ବାଧାବିଘ୍ନ ଭିତରେ ମଧ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ବିଶେଷ କରିକିରି ଉତ୍ସାହର ସହିତ କୌଣସି ବନ୍ଧୁ ପ୍ରାପ୍ତି, ବନ୍ଧୁ କ୍ଷେତ୍ରରେ ସମ୍ମାନ ପାଇବା ଆପଣଙ୍କ ପାଇଁ କଷ୍ଟ ନିଶ୍ଚିନ୍ତ ହେବ। କୌଣସି ଗୋଟିଏ ଗୁରୁ ଦାୟିତ୍ୱ ତୁଲେଇବାକୁ ଗଲେ ଆପଣ ତୁଲେଇ ପାରିବେ, କିନ୍ତୁ ନିନ୍ଦାର ଶିକାର ମଧ୍ୟ ହେଇପାରନ୍ତି। ବିଶେଷ କରି ପତି ପତ୍ନୀ ଭିତରେ ଛୋଟ ଛୋଟ କଥାକୁ ନେଇକି ଦ୍ୱନ୍ଦ୍ୱ ସମସ୍ୟା ଉପୁଜିବ। ମିତ୍ରଙ୍କ ସାଙ୍ଗରେ କିଛି ଶତ୍ରୁତା ସୃଷ୍ଟି ହେବ। ବେସରକାରୀ ସ୍ତରରେ କର୍ମ ବା ସରକାରୀ ସ୍ତରରେ କର୍ମ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ସମସ୍ୟା ମଧ୍ୟ ରହିବ। ସେମାନଙ୍କର ଚାପ ରହିବ, ଚିନ୍ତା ବଢ଼ିବ, ଅଧିକ ବ୍ୟୟ କରିପାରନ୍ତି। ଶତ୍ରୁଙ୍କର ଦୃଷ୍ଟି ମଧ୍ୟ ସେମାନଙ୍କ ପ୍ରତି ରହିବ। ବ୍ୟବସାୟରେ ମଧ୍ୟ ଆପଣ ବହୁତ ମନଉଣା କରିବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ସମସ୍ୟା ସୃଷ୍ଟି ହେବ, ଅଧିକ ବ୍ୟୟ କରିବେ, ଆୟ ଦିଗରେ ବାଧା ସୃଷ୍ଟି ହେବ, ମାନସିକ ଚିନ୍ତା ବଢ଼ିବ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ସମସ୍ୟା ବଢ଼ିବ। ଆପଣ କିଛି କାର୍ଯ୍ୟ କରିବେ, ଆଗକୁ ବଢ଼ିବେ, ପରିଶ୍ରମ କରିବେ, ବ୍ୟୟ କରିବେ, ସମସ୍ତଙ୍କୁ ନେଇ ଏକଜୁଟ କରି କାର୍ଯ୍ୟ କରିବେ, କିନ୍ତୁ ଆପଣଙ୍କୁ କିଛି ସଫଳତା ପ୍ରାପ୍ତି ହେଲା ଭଳିଆ ଲାଗିବ ନାହିଁ। ଆଉ ଜଣେ ବ୍ୟକ୍ତି ତାର ଫାଇଦା ଉଠେଇବ, ଆପଣଙ୍କୁ ଖାଲି ହାତରେ ଫେରିବାକୁ ପଡ଼ିବ। ବିଶେଷ କରି ଗୃହ, ଭୂମି ବା କନଷ୍ଟ୍ରକ୍ସନ କ୍ଷେତ୍ରରେ ଯଦି ମନ ବଳେଇଛନ୍ତି, ତାହେଲେ ସୁଧାର ରୂପେ, ସୁଚାରୁ ରୂପେ ସେ କାର୍ଯ୍ୟଟି କରନ୍ତୁ। କାହା କୌଣସି ଗଣ୍ଡଗୋଳ ସ୍ଥିତିକି ଯାଆନ୍ତୁ ନାହିଁ। ଆପଣଙ୍କ ଗଣ୍ଡଗୋଳିଆ ସ୍ଥିତି ଆପଣ ନିଶ୍ଚିତ ଭାବରେ ଦେଖାଦେବ। ଆପଣଙ୍କର ଅଶାନ୍ତିର ବାତାବରଣ ସୃଷ୍ଟି ହେବ। କୌଣସି ମିତ୍ର ଆପଣଙ୍କର ଥିବ, ସେ ହଠାତ୍ ଶତ୍ରୁ ହେଇଯିବ। ତେଣୁ ଏସବୁ କ୍ଷେତ୍ରକୁ ଦୃଷ୍ଟିରେ ରଖି ଆପଣ ସେ କାର୍ଯ୍ୟଟି କରିବେ। କୌଣସି ବ୍ୟକ୍ତିଙ୍କୁ ଯଦି ଆପଣ ବିଶ୍ୱାସ କରୁଛନ୍ତି, ଅର୍ଥ ନେଇକି ବିଶ୍ୱାସ କରନ୍ତୁ ନାହିଁ, ବେଶୀ ମଧ୍ୟସ୍ଥି ବି ସାଜନ୍ତୁ ନାହିଁ। ସମସ୍ୟା ଆପଣଙ୍କ ପାଇଁ ରହିବ। ଆପଣଙ୍କର କୌଣସି ମାଲିମକଦ୍ଦମା ଭୟର ମଧ୍ୟ ଶିକାର ହେବାର ଯୋଗ ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। କୌଣସି ଯଦି ଗୃହରେ ନୂତନ କାର୍ଯ୍ୟଟି କରୁଛନ୍ତି ବା କୌଣସି ଯଦି ଗୋଟେ ନୂଆ କାମ କରୁଛନ୍ତି, ଭାବିଛନ୍ତି ଏ କାର୍ଯ୍ୟଟି କରିବା ପାଇଁ, ସମ୍ପୂର୍ଣ୍ଣ ଆପଣ ଦେଖି ଚାହିଁ ସେ କାର୍ଯ୍ୟଟି କରନ୍ତୁ, ନଚେତ ସମସ୍ୟା ଭିତରେ ଆପଣ ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିବେ, ଗୋଟିଏ ରୂପ ବଦଳେଇକିରି ଆପଣଙ୍କ ପାଖକୁ ଆସିପାରନ୍ତି, ଆଉ ଗୋଟିଏ ଅନ୍ୟ ରୂପ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିପାରିବେ। ତେଣୁ ସତର୍କତା ଅବଲମ୍ବନ କରିବା ଆପଣଙ୍କ ପାଇଁ ଭଲ ହବ ଏବଂ କୌଣସି ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, କନ୍ୟା ରାଶି କ୍ଷେତ୍ରରେ ଆପଣ ଜାଣିଲେ ଜୁଲାଇ ମାସର ଫଳାଫଳ, ଆପଣଙ୍କର ରାଶି ଫଳଟି ଆପଣଙ୍କର ସପକ୍ଷରେ କିଛି ଗଲେ ମଧ୍ୟ କିଛି ବିପକ୍ଷରେ ମଧ୍ୟ ରହୁଛନ୍ତି। ତେଣୁ କନ୍ୟା ରାଶି କ୍ଷେତ୍ରରେ 9 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଟିକେ ବେଶୀ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ପ୍ରତି ବୁଧବାର ଦିନ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ଗଣେଶଙ୍କର ବନ୍ଦନା ପାଠ କରନ୍ତୁ। ଗୋମାତାକୁ ପ୍ରତ୍ୟହ କିଛି ଖାଇବାକୁ ଦିଅନ୍ତୁ ଏବଂ ଯଦି କିଛି ଲେପର୍ସି ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଛି ଦାନ ଦିଅନ୍ତୁ ବା ତାଙ୍କୁ ଖାଇବାକୁ କିଛି ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।